ଓଡ଼ିଶାରୁ ସ୍ୱପ୍ନ କା ଶହର ମୁମ୍ବାଇ, ଦେନ୍ ବଲିଉଡର ଜଣେ ଭିଏଫଏକ୍ସ ଦୁନିଆ ପର୍ଯ୍ୟନ୍ତ କେମିତି ଆରମ୍ଭ ହେଇଥିଲା ଆପଣଙ୍କର ଏଇ ସୁନ୍ଦର ଜର୍ଣ୍ଣିଟି?
ଆକ୍ଚୁଆଲି ଜର୍ଣ୍ଣି ତ ବହୁତ ଲମ୍ବା ଜର୍ଣ୍ଣି, 15-16 ବର୍ଷର ଜର୍ଣ୍ଣି ଇଏ। ଆରମ୍ଭ ହେଇଥିଲା ଅବଭିୟସଲି ଓଡ଼ିଶାରୁ। ଇଞ୍ଜିନିୟରିଂ ମୁଁ ଡ୍ରପ୍ ଆଉଟ୍ କଲା ପରେ ଏଠି ଗୋଟେ ଭିଜୁଆଲ୍ ଇଫେକ୍ଟ ଆଉ ମଲ୍ଟିମିଡ଼ିଆ କୋର୍ସ କରିଥିଲି ଭୁବନେଶ୍ୱରରେ। ଦେନ୍ ହାୟର ଷ୍ଟଡି ପାଇଁ then I went to Bombay. Then ସେଠି ହାୟର ଷ୍ଟଡି ପରେ ଦେନ୍ I got internship. ଚାଲିଛି ଷ୍ଟ୍ରଗଲ୍ ଏବେ ପର୍ଯ୍ୟନ୍ତ ବି ଆଉ।
ବମ୍ବେରେ ଥାଇକି ଆପଣ ଷ୍ଟ୍ରଗଲ୍ କରିଛନ୍ତି?
Yes, definitely.
Sir, ଆମର ସେକେଣ୍ଡ କ୍ୱେଶ୍ଚିନ୍ ଏଇଟା ଥିଲା କି ଆପଣଙ୍କର ଏଜ୍ କେତେ ଥିଲା ଯେତେବେଳେ ଆପଣଙ୍କୁ ଆପଣଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ମିଳିଲା ବଲିଉଡରେ?
ସୋ ଫର୍ଷ୍ଟ ପ୍ରୋଜେକ୍ଟ ଯେତେବେଳେ ମିଳିଲା, I was just 19.
19 age.
Yeah.
ଆପଣଙ୍କ ପ୍ରୋଜେକ୍ଟ କ'ଣ ଥିଲା ସେଇଟା?
ସେଟା ଡୋଙ୍ଗଲା ମୁଟ୍ଟା ବୋଲି ଗୋଟେ ସାଉଥ୍ ଫିଲ୍ମ ଥିଲା ରାମଗୋପାଳ ବର୍ମାଙ୍କର।
ରାମଗୋପାଳ ବର୍ମାଙ୍କର, ଓକେ।
ସେଇଟା ଫର୍ଷ୍ଟ ଫିଲ୍ମ, ମାନେ ସେଇଟାରେ ଇଣ୍ଟର୍ନସିପ୍ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା। ପ୍ଲସ୍ ଅନ୍ ସେଟ୍ରେ ବି କେମିତି ଫିଲ୍ମ ସୁଟିଂ ହୁଏ, କ'ଣ ପ୍ରୋସେସ୍, ସେଇ ଜିନିଷଟା ବି ଜାଣିବା ପାଇଁ ବୋଲି ସୁଯୋଗ ମିଳିଥିଲା ପ୍ରଥମ ଥର। ଭିଜୁଆଲ୍ ଇଫେକ୍ଟ କ'ଣ, ଏଇଟା ଆନିମେସନ୍ କ'ଣ, ଏଇସବୁ ଜିନିଷ ବିଷୟରେ ଜିରୋ ଆଇଡ଼ିଆ। ମୁଁ ଗୋଟେ ଛୋଟିଆ ଗାଁରୁ ମାନେ ବିଲଙ୍ଗ କରିଛି, ମୁଁ ପାଠଶାଠ ବି ଗାଁରେ ପଢ଼ିଥିଲି। ସୋ ତା ଭିତରେ ଜିରୋ ଆଇଡ଼ିଆ ଥିଲା। ଦେନ୍ ତାପରେ ମୁଁ ଭୁବନେଶ୍ୱର ଆସିଲି for higher study for engineering, diploma engineering. After 10th ମୁଁ ଡିପ୍ଲୋମା ଇଞ୍ଜିନିୟରିଂ ଆଡ଼ମିସନ୍ ନେଲି କିଟ୍ରେ।
ଓକେ, କିଟ୍ରେ କରିଛନ୍ତି।
Yes. ବଟ୍ ଯେତେବେଳେ ଇଞ୍ଜିନିୟର ତ ହେବା, ସେଇ ଜିନିଷଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ନା କି ଇଞ୍ଜିନିୟର ହେବା। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ସ୍କ୍ରିନ୍ ସାମ୍ନାରେ ବସିଲି, ଆମର ସେକେଣ୍ଡ ଇୟରରେ କୋଡ଼ିଂ ଫୋଡ଼ିଂ, ଜାଭା, .NET ଏଗୁଡ଼ା ଯେତେବେଳେ ଶିଖା ହେଲା, ତ ଭଲ ଲାଗିଲାନି। ବ୍ଲାକ୍ ସ୍କ୍ରିନ୍ରେ ବସିକିନା କୋଡ଼ିଂ କରୁଛେ, ମାନେ ଇଣ୍ଟରେଷ୍ଟିଂ ଲାଗିଲାନି, କିଛି କ୍ରିଏଟିଭ୍ ଫିଲ୍ ହେଲା ନାହିଁ।
ଆଚ୍ଛା, ବୁଝିଲି।
ତ ଇଣ୍ଟରନାଲି ମୁଁ ଖୋଜି ବୁଲୁଥିଲି ଗୋଟେ ଜିନିଷ କି ମୋତେ କେଉଁ ଜିନିଷଟାରେ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, because that time ଆମେ ଧୀରେ ଧୀରେ ତ ସମୟ ହିସାବରେ ମେଚୁର୍ଡ ବି ହୁଅନ୍ତି ନା। ତ ମେଚୁର୍ଡ ହେଲା ମାନେ କ'ଣ ଜଣା ପଡ଼ିଲା ଯେ ଆକ୍ଚୁଆଲି ଏଇ ଜିନିଷଟା ମୋତେ ଇଣ୍ଟରେଷ୍ଟ ହେଉନାହିଁ, ମୋର ଇଣ୍ଟରେଷ୍ଟ ତାହେଲେ କ'ଣ? ତ ଏମିତି ଦିନେ ଏକ୍ଜିବିସନ୍ ଗ୍ରାଉଣ୍ଡ ଆମର ରାମ ମନ୍ଦିର ପାଖରେ ଅଛି ନା, ତ ସେଠି ସାଙ୍ଗମାନଙ୍କ ସହିତ ଆମେ ଯାଇଥିଲୁ ବୁଲିବା ପାଇଁ ବୋଲି, କ'ଣ ଏମିତି ଫ୍ରି ଟାଇମ୍ରେ।
ଓକେ, ହଁ ହଁ ହଁ
ସେଠି ସବୁ ଷ୍ଟଲ୍ ଲଗେଇକିନା ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ପ୍ରମୋଟ୍ କରନ୍ତି, ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍ ବି ପ୍ରମୋଟ୍ କରୁଥିଲେ। ସେମାନେ କିଙ୍ଗ କଙ୍ଗ ଆଉ ସବୁ ହଲିଉଡ଼ ଫିଲ୍ମର ସବୁ ଦେଖାଉଥିଲେ ପୋଷ୍ଟର କି ଲାଇକ୍ ଏମିତି ଏମିତି ହୁଏ। ତ 5 ମିନିଟ୍ ଖାଲି ଜଷ୍ଟ ମୁଁ ଶୁଣିଲି ସେଠି, ଇଟ୍ କ୍ଲିକ୍ ମାଇ ମାଇଣ୍ଡ କି ଏଇଟା କିଛି ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଭଲ ଲାଗୁଛି। Then next day I went there institute କି କ'ଣ ଅଛି କ'ଣ ନାହିଁ, ଟିକେ ଡିଟେଲ୍ସରେ ମୋତେ ବୁଝାଅ ଜିନିଷଟା କ'ଣ। ଦେନ୍ ଦେ ଏକ୍ସପ୍ଲେନ୍ ମି କି ଏଇ ଏଇ ଜିନିଷ ଅଛି ଆଉ ତା ଦେହରେ 3D Maya, hand sketching ଠୁ ଆରମ୍ଭ କରିକିନା ଆମେ ମାନେ ଗୋଟେ ଜିନିଷଟା ଆମେ କନସେପ୍ଟଟା ଯଦି ମାଇଣ୍ଡରେ ଭାବୁଛେ ଯେଉଁଟା ଦୁନିଆରେ ଏକ୍ଜିଷ୍ଟ ହିଁ କରୁନି, ତାକୁ ଆମେ କେମିତି ଲୋକଙ୍କୁ ଦେଖେଇ ପାରିବା, ସେଇ ଜିନିଷର ପ୍ରୋସେସଟା ସେମାନେ ମୋତେ କହିଲେ ଯେ ଏଇ କୋର୍ସଟା କଲେ ତମେ ଏଇ ଜିନିଷଟା କରିପାରିବ। ତମେ ଯେଉଁଟା ଭିଜୁଆଲାଇଜ୍ କରୁଛ, ତମେ ସେଇ ଜିନିଷଟା ଦେଖେଇ ପାରିବ ଲୋକଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।